अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଅକ୍ଷୟ କିଛି କରିବା ମାତ୍ରେ ଲକ୍ଷ୍ମୀ ତାକୁ ଗୋଟେ ଚାପୁଡ଼ା ମାରିବା କଥା ହିଁ ମାରିବ। ହଁ, ତାପରେ ଦେଖିବ ତୋ ମାମା ଏଠି ଠିଆ ହେଇ କେମିତି ଅପେରା ଦେଖେଇବ। ହଁ, ଆଉ ତାପରେ ଏ ପ୍ରସ୍ତାବ କେମିତି ହବ ମୁଁ ବି ଦେଖିବି। ଆଜି ଏ ପ୍ରସ୍ତାବ ଏଠି ଭାଙ୍ଗିବ, କାଲି ମୁଁ ଏଠିକି ଆସି ଗଙ୍ଗା ଯମୁନା ବୁହାଇ ଲକ୍ଷ୍ମୀ ପାଇଁ କ୍ଷମା ମାଗିବି। ଆଉ ତାପରେ ଅକ୍ଷୟ ସାଙ୍ଗରେ ତୋ ପ୍ରସ୍ତାବ ମୁଁ ଏଠି ପକେଇବି, ବୁଝିଲୁ?
ଭଗବାନ କରନ୍ତୁ ତୋ କଥା ସତ ହଉ।
ଆଲୋ ହେ, ଟିକେ ଭଲରେ କାନଟେ, କିଛି ଶୁଣାଯାଉଛି କି? ଶୁଣ ଶୁଣ।
କ'ଣ ହେଲା ଲକ୍ଷ୍ମୀ? ଆଉ କିଛି କହିବ କି? ମନରେ କିଛି ଆଉ ଅଭିମାନ ଅଛି କି?
ନାଇଁ, ମୋତେ ଆପଣଙ୍କୁ ଆଉ ଗୋଟେ କଥା କହିବାର ଥିଲା। ଆପଣ ଠିକ୍ କହୁଥିଲେ, ଆମେ ପରସ୍ପର ବନ୍ଧୁ, ତେଣୁ ଆମକୁ ସବୁ କଥା ପରସ୍ପରଙ୍କୁ ଖୋଲିକି କହିବା କଥା। ଆପଣ ମୋତେ ଯେତେବେଳେ ସବୁ ସତ କଥା କହିଲେ, ମୋତେ ବି ଆପଣଙ୍କୁ ସବୁ ସତ କଥା କହିଦେବା ଉଚିତ। ଏମିତିରେ ବି ଆପଣଙ୍କ ଠାରୁ ଏତେ ବଡ଼ କଥା ଲୁଚେଇ ରଖିବା ଠିକ୍ ନୁହେଁ।
ତମେ କୋଉ କଥା ବିଷୟରେ କହୁଛ ଲକ୍ଷ୍ମୀ?
ଆପଣଙ୍କୁ ସେଦିନ ଯେଉଁ ଲୋକମାନେ ଆକ୍ରମଣ କରିବାକୁ ଆସିଥିଲେ, ସେମାନଙ୍କ ଭିତରେ ମୁଁ ଜଗଦୀଶକୁ ଦେଖିଥିଲି।
ଜଗଦୀଶ, ଯାହା ସହିତ ତମର ବାହାଘର ହେଉଥିଲା?
ହଁ, ସେଇ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି, ହେଲେ ଡର ଲାଗୁଥିଲା କାଳେ ଆପଣ କ'ଣ ଭାବିବେ ବୋଲି। ସେ ଜଗଦୀଶ ମୋର କେବେ ବି ପସନ୍ଦ ନଥିଲା, ହେଲେ ଖୁଡ଼ି ମୋତେ କେତେ କଥା କହି ମନେଇ ନେଇଥିଲେ, ଆଉ ସେ ବି ମୋତେ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ସେଦିନ ମୋତେ ପବ୍କୁ ନେଇ ମୋ ସହିତ ଖରାପ ବ୍ୟବହାର କରିବାକୁ ଚେଷ୍ଟା କଲା। ଆପଣଙ୍କର ମନେ ଅଛି ନା ସେ ରାତି, ଯେଉଁଦିନ ମୁଁ ଦୌଡ଼ି ଦୌଡ଼ି ଆସି ଆପଣଙ୍କ ସହିତ ଧକ୍କା ହେଇଯାଇଥିଲି? ତାପରେ ମୋତେ ମୋ ଖୁଡ଼ି ବୁଝେଇଲେ ଯେ ବାହାଘର ପରେ ସେ ମୋ ଭାଇ ଭଉଣୀଙ୍କର ଦାୟିତ୍ୱ ନେବ ଆଉ ମୋ ସ୍ୱସ୍ତିକର ଟ୍ରିଟମେଣ୍ଟ ବି କରେଇବ। ସେଇଥିପାଇଁ ମୁଁ ବାହାଘର ପାଇଁ ରାଜି ହେଇଯାଇଥିଲି। ହେଲେ ଯେତେବେଳେ ବାହାଘର ଭାଙ୍ଗିଗଲା, ତା ପରଠୁ ସେ ମୋ କାକାଙ୍କୁ ବହୁତ ହଇରାଣ କରୁଛି ଆଉ ମୋ ସହିତ ବାହା ହେବା ପାଇଁ ଜିଦ୍ ବି କରୁଛି। ଦିନେ ତ ସେ ବହୁତ ବଡ଼ ଗୁଣ୍ଡା, ତାକୁ ସମସ୍ତେ ଡରନ୍ତି। ମୋତେ ତ ଏତିକି ଡର ଲାଗୁଛି ଯେ ସେ ଆପଣଙ୍କର କିଛି କ୍ଷତି ନ କରିଦଉ।
ତମେ ମୋ ଚିନ୍ତା କରନି, ଆଉ ତା ପାଇଁ ବି ଡରିବା କି ତମର ଚିନ୍ତା କରିବା କିଛି ଦରକାର ନାହିଁ। ଆଜି ପରଠୁ ସେ ତମକୁ ହଇରାଣ କରିପାରିବନି। ତମେ ଯଦି ଏକଥା ମୋତେ ଆଗରୁ କହିଥାନ୍ତ, ମୁଁ ତାର ଏମିତି ଅବସ୍ଥା କରିଥାନ୍ତି ଯେ ସେ ତମର ସାମ୍ନାକୁ ବି ଆସିବା ପାଇଁ ସାହସ କରିନଥାନ୍ତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।